ସେଇ RS ଛୋଟ ମିନି ଗାଡି ଆଇଛି, ପୁରା ଲାଇଟ୍ ଦେଖି ପାରୁଛନ୍ତି, ଜବରଦସ୍ତ ଲାଇଟ୍ ସବୁ ମାନେ ଲଗେଇଛନ୍ତି। ସେଠି ମଲ୍ଟି ଲଗେଇଛନ୍ତି, ଏଠି ଲେଜର ଲଗେଇଛନ୍ତି। ଆଉ ଗାଡିରେ ତ ଲାଇଟ୍ ତ ପୁରା ଲାଗିକି ଅଛି। ଷ୍ଟୁଡିଓର ଲାଇଟ୍ ଦେଖ, କଲରଫୁଲ। ଭାଇର ଲାଇଟ୍ ଦେଖ, କଲରଫୁଲ। ଓ ଭାଇ, ପୁରା ସିଷ୍ଟମ ହେଇଗଲା। ଏ ଭାଇ, ନିଆଁ ଲାଗିଯିବ ରେ, ଧୂଆଁ ବାହାରୁଛି ଦେଖନ୍ତୁ। କେମିତି ଲାଗୁଛି RS ପିଲା?
ବହୁତ ଭଲ ଲାଗୁଛି ଭାଇ।
Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି RS ପିଲା ଭାଇ, ମୋ ଷ୍ଟୁଡିଓରେ କ'ଣ କରୁଛ?
ଭାଇ, ଆଜି ମାନେ ଆପଣ କିଏ ଯାଇଥିଲେ କି ଭାଇ?
ହଁ, ମୁଁ ଏଠି ଯାଇଥିଲି। କ'ଣ ହେଲା କି?
ଭାଇ, ମୁଁ ବି ବର୍ତ୍ତମାନ ଅପେକ୍ଷା କରୁଛି ଆଜି ଭାଇ ମିନି
କାହିଁକି ଅପେକ୍ଷା? କାହିଁକି ମୋ ଷ୍ଟୁଡିଓରେ କାହିଁକି ତୁ ଅପେକ୍ଷା କରିବୁ?
ସେଇଟା ଭାଇ ମୁଁ କହିବା ପାଇଁ ଯାଉଛି, ଆପଣ ଅଟକେଇ।
ହଁ, କୁହନ୍ତୁ।
ଭାଇ, ଆଜି ମିନି ଗାଡ଼ି ସଜା ଯାଇଛି ଲାଇଟ୍ରେ। କେମିତିକା ବଜାଯିବ ସେଇଟା ଟେଷ୍ଟିଂ କରିବା, ଲାଇଟ୍ ଟେଷ୍ଟିଂ।
ତାହେଲେ ଏଇଠି ଜଣା ପଡୁଛି ମୋ ଷ୍ଟୁଡିଓରୁ ଆପଣ କରେଣ୍ଟ ନେଇଛ ନା?
ନା ଭାଇ, କିଛି ନେଇନି, ଦେଖିଲେ ସବୁଆଡୁ ଭାଇ।
ଷ୍ଟୁଡିଓରେ କିଛି କରେଣ୍ଟ ନେଇନ ତ?
ନା ଭାଇ।
ଠିକ ଅଛି। RS ପିଲା, ଡିଜେ କାହିଁ? ଡିଜେ କାହିଁ?
रुको जरा।
ଓ ଭାଇ, ସେଇ RS ଛୋଟ ମିନି ଗାଡି ଆଇଛି, ପୁରା ଲାଇଟ୍ ଦେଖି ପାରୁଛନ୍ତି, ଜବରଦସ୍ତ। ଇଏ ତ ଏବେ କମ ଲାଇଟ୍ ଜଳୁଛି। ତାପରେ ଆମ ଭାଇ କଣ କଣ ସଜେଇଛନ୍ତି ଆସନ୍ତୁ ଦେଖିବା, କାହିଁକି ନା ଲାଇଟ୍ ଟା କାଲି ଆସିଥିଲା ନା। ଦେଖନ୍ତୁ, ଏଠି ମଲ୍ଟି ସଜେଇ ଦେଇଛି।
ମଲ୍ଟି ନୁହେଁ ଭାଇ, ଲେଜର।
ଓ, ଲେଜର ଲାଇଟ୍। ଭାଇ, ମୁଁ ଆଉ ଜାଣିଛି, ତମେ ତ ଲାଇଟ୍ ସବୁ କାଲି କିଣିଛ, ମୁଁ ଜାଣିନି କେମିତି।
ହାରିଗଲେ।
ଏଟା ଲେଜର ଲାଇଟ୍। ଭାଇ, ଗୋଟେ ମଲ୍ଟି ମୁଁ ଖୋଜୁଛି, କୋଉଠି ଲଗେଇଛ? ଦେଖନ୍ତୁ, ଗୋଟେ ବଡ ମଲ୍ଟି ଆଣିଛନ୍ତି, ଏଇ ଜାଗାରେ ଲଗେଇ ଦେଇଛନ୍ତି ବୁଟ ପାଖରେ। ଏ ସବୁ କଲେକ୍ସନ କରିଦେଇଛ ନା କଣ ଭାଇ? ଓ, ମାନେ ମତେ ଖାଲି ଡାକିଛ ଯେ ଗୀତ ଫୀତ ବଜେଇବ ଆଉ ସବୁ ଲାଇଟ୍ ଦେଖେଇବ ତ? ହଁ, ଠିକ ଅଛି। ଆଜି ସିଷ୍ଟମଟା RS ପିଲା ବହୁତ ସୁନ୍ଦର ଭାବେ କରିଛନ୍ତି। ଲାଇଟ୍ ସବୁ ମାନେ ଲଗେଇଛନ୍ତି, ସେଠି ମଲ୍ଟି ଲଗେଇଛନ୍ତି, ଏଠି ଲେଜର ଲଗେଇଛନ୍ତି। ଆଉ ଗାଡ଼ିରେ ତ ଲାଇଟ୍ ତ ପୁରା ଲାଗିକି ଅଛି। ଆଉ ମୁଁ ବେଶୀ କିଛି କହିବିନି। ଏବେ ଘର ଏଇ ହ୍ୱାଇଟ୍ ଲାଇଟ୍ଟା ଭାଇ ପ୍ରୋବ୍ଲେମ କରୁଛି। ମୁଁ ଭାବୁଛି ଏ ଲାଇଟ୍ଟା ବିକ୍ରି କରିଦେମି। କିଏ ଲବ ଟିକେ? ଆଉ ତମେ ନବ ତ? ହଁ ଭାଇ, ନେଇଯାଅ, ମୁଁ ଖାଲିର ଦେଇଦେମି। ଏ ଲାଇଟ୍ଟା ମତେ ଡିଷ୍ଟର୍ବ କରୁଛି। ଏ ଲାଇଟ୍ ଭାଇ ବନ୍ଦ କରିଦିଅ। ମୋର ପୁରା ଘର ଦେଖିବେ ପୁରା କଲରଫୁଲ। ଭାଇ ଦେଖିବେ, ଏଇଠି ମୁଁ ଲାଇଟ୍ଟା ବନ୍ଦ କରୁଛି, ଏଇଠି ଅସୁବିଧା ହଉଛି। ଏଇ ଦେଖନ୍ତୁ, ଷ୍ଟୁଡିଓର ଲାଇଟ୍ ଦେଖ, କଲରଫୁଲ।
ଭାଇ।
ଭାଇର ଲାଇଟ୍ ଦେଖ, କଲରଫୁଲ। ସବୁ ଜାଗାରେ ଖାଲି ଲାଇଟ୍ ଜଳୁଛି, ଦେଖିପାରୁଛନ୍ତି। ଏ ଜାଗାରେ ବି ଆଉ ଷ୍ଟୁଡିଓ ତଳେ ବି ଲାଇଟ୍ ଗୋଟେ ଲାଗିଛି, ଦେଖିପାରୁଛନ୍ତି। ସବୁ ଜାଗାରେ ମାନେ ଲାଇଟ୍ ଏମିତି ଛାଡା ଯାଇନି ଷ୍ଟୁଡିଓର। ଏଠି ଦେଖ, ଫୁଲରେ ବି ଲାଇଟ୍ ଲଗେଇ ଦେଇଛନ୍ତି। ଏଠି ଦେଖନ୍ତୁ, ସେଠି ଗୋଟେ ଟ୍ରାନ୍ସଫର୍ମର ଲାଗିଛି ଯେମିତି। ଆଉ ଭାଇ, ଗାଡି ଦେଖନ୍ତୁ, ମୁଁ ମୋବାଇଲରେ ଫ୍ଲାସଟା ମାରିଛି, ଫ୍ଲାସଟା ବନ୍ଦ କରିଦେଲା। ଏଇ ଦେଖନ୍ତୁ, ପୁରା ଝିକମିକ ଝିକମିକ କରୁଛି ଭାଇ। ବଢିଆ ସିଷ୍ଟମ କରୁଛ। ଗାଡି ଆଗରେ ଜଳୁଛି, ନାମ ପ୍ଲେଟରେ ଜଳୁଛି, ଦୁଇ ସାଇଡରେ ଜଳୁଛି, ଏ ସବୁ ଜାଗାରେ ଖାଲି ଲାଇଟ୍।
ଭାଇ, ତଳେ ବି ଲାଇଟ୍।
ହଁ, ତଳେ ବି?
ହଁ।
ଦେଖନ୍ତୁ, ଖେଳ କରିଦେଇଛନ୍ତି। ତଳେ ବି ଗୋଟେ ଲାଇଟ୍ ଲଗେଇ ଦେଇଛନ୍ତି। ଷ୍ଟୁଡିଓରେ ବି ବହୁତ ସୁନ୍ଦର ଭାବେ ଲାଇଟ୍ RS ପିଲା ଲଗେଇଛନ୍ତି। ଭାଇ, ଷ୍ଟୁଡିଓର କାମ ଆଜି କିଛି କରୁନ କି? ରୁହ ଭାଇ, ଫ୍ଲାସଟା ଦେଇଦିଏ। ହଁ।
ଭାଇ, ଆଜି କିଛି ନାହିଁ ଭାଇ, କାଲି କାମ ସରିଯାଇଛି ସବୁ।
କାଲି ସବୁ ସରିଯାଇଛି। ଆଉ ଗୋଟେ ବଢିଆ ଜିନିଷ ମୁଁ ଦେଖିବି, ଗୋଟେ ରିଙ୍ଗ ଲାଇଟ୍ କରିଛନ୍ତି RS ପିଲା, ସେଟା ମଟରରେ ଘୁରେଇବେ, ସେଟା ମୁଁ ଶେଷରେ ଦେଖିବି। ଏସବୁ କାମ ସରିଯାଉ। RS ପିଲା ଏଠି କ'ଣ ସବୁ କରୁଛନ୍ତି ଝାମେଲା, ସେ ସବୁ ଆଗେ ସଫା କରିଦବେ ଏ ଘର, କାହିଁକିନା ମୁଁ ଏଇ ଜାଗାରେ ଶୁଏ।
ଭାଇ, ଭାଇ।
ଏଇ ଜାଗାରେ ମତେ ଶୋଇବାକୁ ହବ ଆଉ 5-10 ମିନିଟ୍ ପରେ।
ଭାଇ, ଉଠେଇଦେବି, ଟେନସନ।
ଏଇଠି ଅଳିଆ ହଟାଉ ଭାଇ। ତୁମ ଡିଜେ ଆଉ ଅଲଗା ଜାଗା ନାହିଁ କି? ଛାତ ଉପରେ, ଆମ ଘର ଆଗରେ?
ଭାଇ, ମୁଁ ତୁମକୁ ଦେଖିବା ପାଇଁ ଆଣିଛି।
ହଁ, ଠିକ ଅଛି। RS ପିଲା ଆମକୁ ଦେଖେଇବେ କହିଲେ, ଚଲନ୍ତୁ ଦେଖିବା ଯେ କଣ କଣ। ଭାଇ, ଏଇଟା ଟିକେ ଆଗେ ପ୍ରଥମେ ଜଳେଇଲ। ଓ ଭାଇ, ବଢିଆ ଲାଗୁଛି ଭାଇ। ଗାଡି ଲାଇଟ୍ ସାଙ୍ଗରେ ପୁରା ଲେଜର ଲାଇଟ୍ ଲଗେଇ ଦେଇଛନ୍ତି। ଆଉ ଏ ମଲ୍ଟି ଲାଇଟ୍ଟା ମୁଁ ଏବେ ଅନ୍ କରିବାକୁ ଯାଉଛି, କାହିଁକି ନା RS ପିଲା ଏ ଜାଗାରେ ଲଗେଇଛନ୍ତି। ଓ ଭାଇ, ଫଟେଇ ଦେବେ, ଫଟେଇ ଦେବେ, ପୁରା ଘର ମୋର କଲରଫୁଲ କରିଦେଲା। ଆଜି ମୁଁ ଶୋଇମିନି, ଆଜି ମୁଁ ଡ୍ୟାନ୍ସ କରିମି ରାତି ସାରା। ବଢିଆ ସିଷ୍ଟମ କରିଛନ୍ତି ଭାଇ। ଗୋଟେ ଗୀତ ବଜାଅ, ଆଉ ରହିହବନି ଭାଇ, ଆଉ ରହିହବନି। ଲାଇଟ୍ ଲାଗିଛି ମାନେ ଗୀତ ଦରକାର ମତେ। ଓ ଭାଇ, ବଢିଆ ସିଷ୍ଟମ କରିଛ ଭାଇ, ଜବରଦସ୍ତ। ଖାଲି ଲାଇଟରେ ସଜେଇଛନ୍ତି RS ପିଲା, ଦେଖନ୍ତୁ।
ଏ ବନ୍ଦ କରନ୍ତୁ। କାଇଁ ଭାଇ, ଆହୁରି ବଢିଆ ବଢିଆ ସିଷ୍ଟମ କରିଥିବେ, ରୁହନ୍ତୁ, ମୁଁ ପଚାରୁଛି ଭାଇ।
अबे जल्दी बोल।
ଟିକେ ଗୀତରେ ଲେଜର ଲାଇଟଟା କେମିତି ହୁଏ ସେଇଟା ଟିକେ ଦେଖେଇଲ।
ଲାଇଟଟା ମାରୁନ ଏଇଠି।
ହଁ, ମାରୁଛି।
ହେଇଯାଇଛି।
ହଁ ଭାଇ, ତୁମେ କଥା କହିଲାକୁ ବି ଜଳୁଛି। ଓ ଭାଇ, ଗୀତଟା ବଜାଅ, ଗୀତ ବଜାଅ, ଗୀତ ବଜାଅ, ପାଟି କଲେ ହବନି।
ଦେଖ ଏଠି।
ବଢିଆ ସିଷ୍ଟମ କରିଛନ୍ତି, ମାନେ ମ୍ୟୁଜିକ ଅନୁସାରେ ଲାଇଟ୍ ଜଳୁଛି ଦେଖନ୍ତୁ। ଓ ଭାଇ, ମାନିବାକୁ ପଡିବ। ଓ ଭାଇ, ପୁରା ସିଷ୍ଟମ ହେଇଗଲା। ବଢିଆ ସିଷ୍ଟମ କରିଛନ୍ତି ଆରଏସ୍ ପିଲା, ମାନେ ମ୍ୟୁଜିକ ଅନୁସାରେ ଲାଇଟ୍ ବି ଜଳୁଛି। ଆଉ ସେ ଜାଗାରେ ତ ମଲ୍ଟି ଲାଗିଛି, ଆହୁରି ମଲ୍ଟି ଅଛି, ଆମେ ଲଗେଇନୁ, କାହିଁକି ନା ଆମେ ଯେତେବେଳେ ସେ ଲୁଆ ଡିଜେ ଲୁଆ ବସକୁ ଆସିବ, ସେତେବେଳେ ଯାଇକି ସବୁ ଲାଇଟ୍ ସଜାଣିଆ ହବ।
RS Music.
ଓ ଭାଇ, ଏ ଭାଇ, ଘର ସାରା ଧୂଆଁ ହେଇଯାଉଛି କାହିଁକି? କଣ ବୋଲତି ନିଆଁ ଲାଗିଗଲା ନା କଣ? ଏ ଭାଇ, ନିଆଁ ଲାଗିଛି ମାରେ, ଧୂଆଁ ବାହାରୁଛି ଦେଖନ୍ତୁ। କଣ ହେଲା ଭାଇ? ଓ ଆରଏସ୍ ପିଲା ଏ ଜାଗାରେ ଧୂଆଁ ଲଗାଉଛ ଭାଇ, ତୁମେ କହିବା କଥା, ମୁଁ ଭାବିଲି ଲୁହା ବୋଲତିଟା ପୋଡ଼ିଗଲା। ଓ ଭାଇ, ପୁରା ଜବରଦସ୍ତ।
DJ RS Music.
ଭାଇ ଦେଖ, ଭାଇ ଦେଖ, ଭାଇ।
ଭାଇ, ଇଏ କର, ଇଏ କର, ଲେଜରଟା ଫୁଲ ଦିଅ, ଫୁଲ ଦିଅ। ପୁରା ଘର ସାରା ଆରଏସ୍ ପିଲା ପୁରା ଧୂଆଁ କରିଦେଲେ ମିନି ଡିଜେରେ ଦେଖନ୍ତୁ, ପୁରା ଧୂଆଁ ସିଷ୍ଟମ କରିଛନ୍ତି, ବଢିଆ ସିଷ୍ଟମ କରିଛନ୍ତି। ପୁରା ଲାଇଟ୍ ପୁରା ଜବରଦସ୍ତ ପଡୁଛି, ଦେଖିପାରୁଛନ୍ତି। ଭାଇ, ଲାଇଟ୍ କିନ୍ତୁ ଆପଣଙ୍କର ପୁରା ଲେଜର ଲାଇଟ୍ ପୁରା ଜବରଦସ୍ତ ପଡୁଛି।
ସବୁ ଦିଶି ଯାଉଛି ଦେଖ।
ହଁ ଭାଇ, ଭଲ୍ୟୁମ ଦିଅ, ଭଲ୍ୟୁମ ଦିଅ।
Shushan Remix.
ଓ ଭାଇ, ଭାଇ ପୁରା ଧମାକା କରିଦେଲେ ଏ ପୁରା। ମାନେ ଇଏ ଦେଖନ୍ତୁ, ଏ ମିନି ଗାଡ଼ିରେ ଆମେ ଏତକ ଲାଇଟ୍ ସଜେଇଛୁ। ତାପରେ ଆମେ ଭାଇ ଟିକେ ବନ୍ଦ କରନ୍ତୁ, କାହିଁକି ନା ଆଉ ଗୋଟେ ଗାଡ଼ି ଭାଇ, ସେଇଟା ତ ଲୁଆ ବସକୁ ଆସୁଛି। ତାହେଲେ ଭାବନ୍ତୁ ସେନ ମାନେ କେମିତି ସବୁ ଲାଇଟ୍ ସଜାଣିଆ ହବ। ଏ ଡିଜେରେ ତ ଲାଇଟ୍ ଏମିତି ଆମେ ମାନେ ସେମିତି ସଜେଇନୁ, ଖାଲି ଏଠି ସେଠି ମାନେ ସବୁ ଲଗେଇ ଦେଇଛୁ। ଆଉ ଧୂଆଁ ସିଷ୍ଟମ ତ ଆର୍ ଏସ୍ ପିଲା ମଥାକୁ କେତେବେଳେ ଆଇଡ଼ିଆ ଆସିଗଲାନି, ସେ ଭାଇ ନାଇଁ ଧୂଆଁ କରିଦେଇ ସାରିଲେନି ଘର ସାରା। ଦେଖନ୍ତୁ, ମାନେ ଆଜି ରାତିଟା ମୁଁ ଭାବୁଛି ଆରାମସେ ଶୋଇମି ଭାଇ, ମଶା ମତେ ଆଉ ଖାବନି ଆଜି ରାତିଟା। ପୁରା ମାନେ ଧୂଆଁ ସିଷ୍ଟମ, ପୁରା ଘର ସାରା ଧୂଆଁ ଭରି ଦେଇଛନ୍ତି, ମାନେ କିଛି ଦେଖାଯାଉନି। ମାନେ ପକା ନାଇଁ କରିଦେଇ ସାରିଲାନି, ସେଥିପାଇଁ ମୁଁ ମାନେ ଘର କବାଟ ଖୋଲି ଦେଇକି ସେ କବାଟ ଚାଲୁ ରାସ୍ତା କବାଟ ବନ୍ଦ କରିଦେଇଛି। ମାନେ ଏତେ ଧୂଆଁ ମାନେ ଆର୍ ଏସ୍ ପିଲା କରିଦେଇଛନ୍ତି, ଆକ ପକା ହେଇଗଲେନି ଆମର ଦୁଇ ଜଣ। ଆଉ ଗୀତ କେମିତି ବାଜିଲା ଆଉ ଗୀତ ସାଙ୍ଗରେ ଲାଇଟ୍ଟା କେମିତି ପଡ଼ିଲା, ସେଇଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହଁ ଭାଇ, ଧୂଆଁ ଖାଇଗଲେନି ଭାଇ।
ହଁ ଭାଇ।
ଏବେ ଘର ହ୍ୱାଇଟ୍ ଲାଇଟ୍ଟା ଦବା ନା ଭାଇ, ଆପଣ ଗୀତ ବଜେଇବେ କା?
ଭାଇ, ଦିଅ ଭାଇ, ଦିଅ।
ନା ନା, ଏ ଆର୍ ଏସ୍ ପିଲା ମାନେ ଛାଡ଼ିବା ପିଲା ନୁହେଁ, କାହିଁକି ନା ଦେଖନ୍ତୁ, ଘର ସାରା ଧୂଆଁ, କିଛି ଦେଖାଯାଉନି। ପ୍ରଥମେ ମୁଁ ଯେମିତି କ୍ୟାମେରା ଅନ୍ କରିଥିଲି ଆଉ ସେତେବେଳେ କ'ଣ ହେଲା ନା ପୁରା ଫ୍ରେଶ୍ ଦେଖାଯାଉଥିଲା। ଏବେ ଦେଖନ୍ତୁ, ଖାଲି ପୁରା ଧୂଆଁ, ମାନେ ଫ୍ଲାସ୍ ମାରିକି ମୁଁ ରଖିଛି, କାହିଁକି ନା ଜଣାପଡ଼ୁଛି ଭାଇ ଆମେ ଭୂତ ସୁଟିଂ କରତେ ଯାଉଛେ, ପୁରା ସେମିତି ଦେଖାଯାଉଛି। ଦେଖନ୍ତୁ, ପୁରା ଘର ସାରା ଧୂଆଁ ଦେଖନ୍ତୁ।
ଭାଇ।
କ୍ୟାମେରାରେ କିଛି ଦେଖାଯାଉନି।
ଭାଇ, ଏଇନ କ'ଣ କାଗଜ ନିଆଁ ଲାଗିପାରେ?
ଆଁ?
ଏଇନ ଭାଇ, ଗରମରେ।
ସେଟା ଆପଣ ପରୀକ୍ଷା କରିବେ ନେକ୍ସଟ ଭିଡ଼ିଓରେ। ଏ ପୁରା ଧୂଆଁ ଭରି ଦେଇଛନ୍ତି ଆର୍ ଏସ୍ ପିଲା ଘର ସାରା। ମୋ ଷ୍ଟୁଡ଼ିଓର ଆହୁରି ମାନେ କାମ ବାକି ଅଛି। ଆଉ ଗୋଟେ କଥା ମୁଁ ଯେଟା ଶେଷରେ କହିଥିଲି ଯେ ମୁଁ ଦେଖେଇବି ଯେ ରିଙ୍ଗ ଲାଇଟ୍ ଗୋଟେ ହେଇଛି, କାହିଁକିନା ଯେଉଁ ନୂଆ ଗାଡ଼ି ତିଆରି ହେଇଛି, ସେଇଟା ଗୋଟେ ସାଇଡ଼୍ରେ ଆମେ ଗୋଟେ ଚକ ଭଳିଆ କରୁଛୁ, ଆଉ ସେଇଠି ମୋଟରଟା ଲାଗିବ ଆଉ ସେଇ ଜାଗାରେ ରିଙ୍ଗ ଲାଇଟ୍ଟା ଘୁରିବ। ଆଉ ସେ ଲାଇଟ୍ଟା ମୁଁ ଏବେ ଦେଖାଉଛି ସେଇଟା, କାହିଁକିନା ଷ୍ଟୁଡ଼ିଓରେ ଅଛି। ଆଉ ଆର୍ ଏସ୍ ପିଲା ଏସବୁ ଖୋଲାଖୋଲି କରିଦିଅ, ତାପରେ ଚଲନ୍ତୁ, ସେ ଲାଇଟ୍ଟା ମୁଁ ଦେଖାଉଛି।
अभी मजा आएगा ना भिड़ू।
ଦେଖିପାରୁଛନ୍ତି, ଏ ମୋଟର ମୁଁ ସେ ଲାଇଟ୍ଟା କାଲି ଲଗେଇଥିଲି, ରିଙ୍ଗ ଲାଇଟ୍ କରିଛି। ଆଉ ଏବେ ପରୀକ୍ଷା କରିବା, କାହିଁକିନା ଏଇଟା ୟା ତଳେ ଏଠି ବ୍ୟାଟେରୀ ଅଛି। ଆଉ ଏଇଠି ମାନେ ମୁଁ ସୁଇଚ୍ ସିଷ୍ଟମ୍ କିଛି କରିନି, ଖାଲି ମାନେ ତାର ତାକୁ ସେଇଠି ବ୍ଲୁଗନ୍ ଅଠାରେ ମାନେ ଭଲ ଭାବରେ ଗୋଟେ ଗାତ କରିଦେଇଛି। ଆଉ ସେଇଠି ମାନେ ସେ ତାରଟା ପଶିଲା ପରେ ଲାଇଟ୍ଟା ଜଳିବ। ଆଉ ଲାଇଟ୍ଟା ଜଳୁଛି। ଏବେ ଚାର୍ଜର ତାର ଲଗେଇବା ଯେ ଘୁରୁଛି ନା ଘୁରୁନି ଦେଖିବା, କାହିଁକିନା ଏଠି ଏଇ ଦେଖନ୍ତୁ, ଲାଇଟ୍ ସବୁ ବନ୍ଦ କଲେ ଯାଇକି ମାନେ ଭଲ ଦେଖାଯିବ। ଚାଲନ୍ତୁ, ମୁଁ ଲାଇଟ୍ ସବୁ ବନ୍ଦ କରୁଛି, କାହିଁକିନା ମୋ ଷ୍ଟୁଡ଼ିଓର ଲାଇଟ୍ ଜଳୁଛି। ଏ ଦେଖନ୍ତୁ, କେମିତି ଲାଗୁଛି ଆର୍ ଏସ୍ ପିଲା?
ବହୁତ ଭଲ ଲାଗୁଛି ଭାଇ।
ଆଉ ଆମେ ଏନେ ଗୋଟେ ଲାଇଟ୍ ଦେଇଛୁ, କାହିଁକିନା ଦୁଇଟା ଲାଇଟ୍, ଗୋଟେ ଲାଲିଆ ଆଉ ଗୋଟେ ଲିଳିଆ ଦେଇଥାନ୍ତେ, କିନ୍ତୁ ଲାଲିଆଟା ସେ ବ୍ୟାଟେରୀରେ ଜଳିଲାନି। ଗୋଟେ ଲାଇଟ୍ ଲୋଡ଼ ପଡ଼ିଗଲାକୁ ଆଉ ଗୋଟେ ମାନେ ବନ୍ଦ ହେଇଯାଉଛି। ଆଉ ସେଥିପାଇଁ ଆମେ ଭାବିଲେ ଯେ ଗୋଟେ ଲାଇଟ୍ ଲଗେଇଦେବା, କାହିଁକିନା ଆମର ସେ ନୂଆ ମିନି ଡିଜେରେ ମାନେ ଏମିତି ରିଙ୍ଗ ମାନେ ଇଏ ଭଳିଆ ଚକ କରାଯାଇଛି, ଆଉ ସେଇଠି ଏ ମୋଟରଟା ଲାଗିବ, ଏମିତି ସେଇଟା ସବୁବେଳେ ଘୁରିବ। ଆଉ ୟାର ସାଉଣ୍ଡ ନାହିଁ, ଦେଖନ୍ତୁ, ମାନେ ସାଉଣ୍ଡ ନାହିଁ, ମାନେ ବେଶୀ ଗଁ ଗଁ କରିବାର ନାହିଁ, ପୁରା ଆରାମସେ ସାଇଲେଣ୍ଟ ଇଏରେ ଘୁରୁଛି। ଆଉ ଏଇଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କେଉଁମାନେ ଏମିତି ସବୁ ତିଆରି କରିଛ, ସେଇଟା ବି କମେଣ୍ଟ ମାଧ୍ୟମରେ ଜଣେଇବେ। ଠିକ୍ ଅଛି, ଯାହା ଦେଖେଇବାର ଥିଲା ତ ମୁଁ ସବୁ ଦେଖେଇଦେଲି, କାହିଁକିନା ସେ ଡିଜେଟା ଟିକେ ନୂଆ ଡିଜାଇନର ହେବ ତ। ଏଇଟା କାଲି ମାନେ ତିଆରି ହେଇଥିଲା, ଆଉ ଦେଖେଇଥାନ୍ତି କିନ୍ତୁ ବହୁତ ରାତି ହେଇଗଲା, ମାନେ ଆଉ ଦେଖେଇ ହେଲାନି। ଆଉ ସେଥିପାଇଁ ମାନେ ମୁଁ ଭାବିଲି ଯେ ନେକ୍ସଟ ଥର ମାନେ କିଛି ଭିଡ଼ିଓ ଆସିଲେ ଆଉ ସେଇଟା ମୁଁ ଦେଖେଇଦେବି। ଠିକ୍ ଅଛି, ଆଉ ବେଶୀ କିଛି କହିବିନି। ଭିଡ଼ିଓ ତ ବହୁତ ଲଙ୍ଗ ହେଇଗଲାନି, କିନ୍ତୁ ଆର୍ ଏସ୍ ପିଲା ଆଜି ମାନେ କନ୍ଦେଇ ଦେଲେ ମୋତେ, ମାନେ ବିନା ଇଏରେ କନ୍ଦେଇ ଦେଲେ। ଦେଖନ୍ତୁ, ଆଖିରେ ନାହିଁ ଲୁହ ବାହାରିଗଲାନି, କାହିଁକିନା ଘର ସାରା ଧୂଆଁ କରି ପକେଇଛନ୍ତି। ଆଉ ଇଏ ଆମ ମଥାରେ କ'ଣ ଆଇଡ଼ିଆ ଆସିଲା ଯେ ଆକଳେ ମାନେ ଆକଳେ ଧୂଣା ମାରି ଦେଇଛନ୍ତି। ଆଉ ଆଜି ଭିତରେ ଆମ ଘରକୁ ଆଉ ଭୂତକା ଆସିବନି, ପୁରା ଧୂଣା ମାରି ଦେଇଛନ୍ତି।
क्या बोला तूने?
ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଅପେକ୍ଷା କରନ୍ତୁ, ଯେ ଦିନ ସେ ନୂଆ ଗାଡ଼ିରେ ପୁରା ଲାଇଟ୍ଟା ସଜାଣି ହେବ, ସେଇଦିନ ଆପଣ ଦେଖିବାକୁ ପାଇବେ ସେ ଗାଡ଼ିଟା। କାହିଁକିନା ମୁଁ ସେ ଗାଡ଼ି ବିଷୟରେ ସବୁବେଳେ କହୁଛି, ଆପଣମାନେ ଭାବୁଥିବେ ଯେ ଭାଇ ଗାଡ଼ି କାହିଁକି ଦେଖାଉନ? ସେ ଗାଡ଼ିଟା କିନ୍ତୁ ଆମର 1 ତାରିଖ ମାନେ ସେ ଗାଡ଼ିଟା ଆସିବ, କିନ୍ତୁ ଆମେ 31 ତାରିଖ ସୁଦ୍ଧା ଦେଖିବା ପାଇଁ ଚେଷ୍ଟା କରିବା ଯେ ଲାଇଟ୍ ଫାଇଟ୍ ସବୁ ସଜେଇବା ନା, ସେଇଦିନ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ତାପରେ ଲାଇଟ୍ଟା ସବୁ ଲାଗି ସାରିଲା ପରେ ଆପଣ ନେକ୍ସଟ ଭିଡ଼ିଓରେ ପୁରା କମ୍ପ୍ଲିଟ୍ ଦେଖିବାକୁ ପାଇବେ, କାହିଁକିନା ନୂଆ ବର୍ଷ ଆସୁଛି, ବହୁତ କାମ ଆହୁରି ଅଛି, ସବୁ କରିବାକୁ ହେବ। କାହିଁକିନା ଆମ ପାଖରେ ବେଶୀ ପିଲା ନାହିଁ, RS ପିଲା ଅଛି ଆଉ ମୁଁ ଅଛି। କାହିଁକିନା ସେ ସବୁ ପ୍ରୋଗ୍ରାମ ଆମେ ଛାତ ଉପରେ କରିବା, ଭଲ ଭାବରେ ସବୁ ସଜେଇବା, ସେ ଟାଇମ୍ ଲାଗିବ। ଠିକ୍ ଅଛି, ଆପଣମାନଙ୍କୁ ମୁଁ ଦେଖିବା ପାଇଁ ବହୁତ ଜଲ୍ଦି ଚେଷ୍ଟା କରିବି। ଜୟ ଜଗନ୍ନାଥ।